ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। SS knowledge increase ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆଲୋଚନା କରିବା ଜନ୍ମରୁ 10 ବର୍ଷ ମଧ୍ୟରେ ଶିଶୁକୁ କେଉଁ କେଉଁ ଟୀକା ଦିଆଯାଇଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଜନ୍ମ ସମୟରେ ଶିଶୁକୁ କେଉଁ କେଉଁ ଟୀକା ଦିଆଯାଇଥାଏ? ସଠିକ୍ ଉତ୍ତର BCG polio 0 ମାତ୍ରା। ଏହା ଯକ୍ଷ୍ମା ଓ ପୋଲିଓ ରୋଗ ପାଇଁ ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜନ୍ମର 1 ମାସ ପରେ ଶିଶୁକୁ କେଉଁ ଟୀକା ଦିଆଯାଇଥାଏ? ସଠିକ୍ ଉତ୍ତର DPT। ଏହା ପୋଲିଓ ରୋଗ ପାଇଁ ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜନ୍ମର 2 ମାସ ପରେ ଶିଶୁକୁ କେଉଁ ଟୀକା ଦିଆଯାଏ? ସଠିକ୍ ଉତ୍ତର DPT, polio, hepatitis B। ଏହା ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ, ହେପାଟାଇଟିସ୍ ରୋଗ ପାଇଁ ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ, ଜନ୍ମର 3 ମାସ ପରେ ଶିଶୁକୁ କେଉଁ ଟୀକା ଦିଆଯାଇଥାଏ? ସଠିକ୍ ଉତ୍ତର DPT, polio, hepatitis B। ଏହା ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ, ହେପାଟାଇଟିସ୍ ରୋଗ ପାଇଁ ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜନ୍ମର 9ରୁ 12 ମାସ ମଧ୍ୟରେ ଶିଶୁକୁ କେଉଁ ଟୀକା ଦିଆଯାଇଥାଏ? ମିଳିମିଳା ଏବଂ ଭିଟାମିନ୍ ଏ ଟୀକା ଦିଆଯାଇଥାଏ। ଏହା ମିଳିମିଳା ଏବଂ ଅନାରକଣା ରୋଗ ପାଇଁ ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜନ୍ମର 16ରୁ 24 ମାସ ମଧ୍ୟରେ ଶିଶୁକୁ କେଉଁ ଟୀକା ଦିଆଯାଇଥାଏ? ସଠିକ୍ ଉତ୍ତର DPT booster ଓ ପୋଲିଓ ବୁଷ୍ଟର ଦିଆଯାଇଥାଏ। ଏହା ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର ଏବଂ ପୋଲିଓ ରୋଗ ପାଇଁ ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶିଶୁକୁ 5 ବର୍ଷ ହେଲେ କେଉଁ ଟୀକା ଦିଆଯାଇଥାଏ? ସଠିକ୍ ଉତ୍ତର DT ଟୀକା ଦିଆଯାଇଥାଏ। ଏହା ଡିପଥେରିଆ ଏବଂ ଟିଟାନସ୍ ରୋଗ ପାଇଁ ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶିଶୁକୁ 10 ବର୍ଷ ହେଲେ କେଉଁ ଟୀକା ଦିଆଯାଇଥାଏ? ସଠିକ୍ ଉତ୍ତର TT। ଏହା ଟିଟାନସ୍ ରୋଗ ପାଇଁ ଦିଆଯାଏ। ଏହି ଭିଡ଼ିଓରେ ବାସ୍ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ SS knowledge increase ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।